ଡାକ୍ତରଖାନାର ପରିମଳ ବ୍ୟବସ୍ଥାରେ ଅବହେଳା ନେଇ 6 ସଫେଇ କର୍ମଚାରୀ ନିଲମ୍ବିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାର 6 ଜଣ ସଫେଇ କର୍ମଚାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ ଆଶିଷ ଠାକରେ। ଗତକାଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଅଚାନକ ଡାକ୍ତରଖାନା ପରିଦର୍ଶନ କରିଥିଲେ। ଏହି ସମୟରେ ସେ ଡାକ୍ତରଖାନାର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାରେ କ୍ଷୁବ୍ଧ ହୋଇଥିଲେ। ଏହାପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆନନ୍ଦପୁର ଡାକ୍ତରଖାନାକୁ ନେଇ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ପରିମଳ ବ୍ୟବସ୍ଥା ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। ଡାକ୍ତରଖାନାରେ ବିଭିନ୍ନ ସମସ୍ୟା ସହ ଡାକ୍ତର ଅଭାବ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଖୁବ୍ ଶୀଘ୍ର ଡାକ୍ତର ଅଭାବ ସମସ୍ୟାକୁ ଦୂର କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଡାକ୍ତରଖାନାରେ ପରିମଳ ଅବ୍ୟବସ୍ଥା ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ ନୋଟିସ୍ କରାଯିବା ସହ 6 ଜଣ ସଫେଇ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି।
ଆମର ଉପଖଣ୍ଡ ଚିକିତ୍ସାଳୟରେ ବହୁ ଦିନର ଗୋଟେ ସମସ୍ୟା ରହିଛି, ଡାକ୍ତର ସମସ୍ୟା। କେତେ ଗୁଡ଼ିଏ ପଦପଦବୀରେ ଡାକ୍ତର ନାହାନ୍ତି। ଦାବିପତ୍ର ରହିଛି ସ୍ୱାସ୍ଥ୍ୟ ବିଭାଗର ସଚିବ ମ୍ୟାଡ଼ାମଙ୍କୁ, କିନ୍ତୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆହେଲା। ଖୁବ୍ ଶୀଘ୍ର ଜଣେ ଡାକ୍ତରଙ୍କୁ, ମେଡ଼ିସିନ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ ଓ ଅନ୍ୟାନ୍ୟ ବିଭାଗର ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ। କାହିଁକି ନା 30-40 ବର୍ଷ ପୂର୍ବରୁ ଏହି ମେଡ଼ିକାଲରେ ବଡ଼ ବଡ଼ ଅପରେସନ୍ ହେଉଥିଲା। ବର୍ତ୍ତମାନ ଅପରେସନ୍ ଗୁଡ଼ାକ ସବୁ ବନ୍ଦ ହୋଇଯାଇଛି ଏବଂ ଛୋଟ ଛୋଟ ଅପରେସନ୍ ମଧ୍ୟ ବନ୍ଦ ହୋଇଯାଇଛି। ଆଉ ଶୌଚାଳୟ ଆଉ କେବିନ୍ ସେଗୁଡ଼ା ସବୁ ଅପରିଷ୍କାର ରହିଛି।
ତା ପାଇଁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଇଛି। 6 ଲୋକଙ୍କୁ ଡିସଏଙ୍ଗେଜମେଣ୍ଟ ପାଇଁ ଲେଖାଯାଇଛି ଆଉଟସୋର୍ସିଂ ଏଜେନ୍ସି। 6 ଲୋକ ଡିସଏଙ୍ଗେଜ୍ ହେବେ, ପ୍ଲସ୍ ଏଜେନ୍ସିକୁ ଶୋକଜ୍ ନୋଟିସ୍ ବି ଯାଇଛି। ତା ବିଷୟରେ ବିଭିନ୍ନ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଡକ୍ଟର ପୋଷ୍ଟିଂ କରାଯାଉଛି, ଡିଷ୍ଟ୍ରିକ୍ଟ ଲେଭେଲ ବି ଆମେ ଡକ୍ଟର ପୋଷ୍ଟିଂ କରୁଛୁ। ଯେଉଁ ବି ଭେକେନ୍ସି ଆମେ କରାଇବୁ ତାକୁ।